ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ବଡ଼ ଭାଇ ଆମର ଗୋରା ଭାଇ। ଆମେ ଯାଉଛୁ ଗୋଟେ ସାଙ୍ଗର ଘରକୁ, ଯାଜପୁର ଟାଉନ୍ ବିରଜା କ୍ଷେତ୍ର। ବହୁତ ଦିନ ହେଲା ଯାଇନଥିଲୁ। ଆମେ ତ ଏମିତି ପ୍ରତିବର୍ଷ ଦୁଇ ତିନି ଥର ଯାଉଁ ତାଙ୍କ ଘରକୁ, କିନ୍ତୁ ଏବେ ତ ସମସ୍ତ ବିଜି ସେଡ୍ୟୁଲ୍ ଭିତରେ ଯାଇ ହେଉନି। ଆଉ ଗୋଟେ ମାଆଙ୍କ କ୍ଷେତ୍ର ଟିକେ ଗଲେ ଭଲ ଲାଗେ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭାଇ, କ'ଣ କହିବ?
ଗାଡ଼ି ଚଲାଉଛି, ଦେଖନ୍ତୁ ଆମ ଭିଡ଼ିଓ ଆଉ ଲାଇକ୍ କରନ୍ତୁ।
ଭାଇ କହିଲେ ଗାଡ଼ି ଚଲାଉଛନ୍ତି, ଦେଖନ୍ତୁ ଭିଡ଼ିଓ ଆଉ ଲାଇକ୍ କରନ୍ତୁ। ଆମେ ଏବେ ଆସି ପହଞ୍ଚିଗଲୁ କଟକରେ। ଏଠି ଆମେ ପିକଅପ୍ କରିବୁ ଆମ ବଡ଼ ଭାଇ ଲିଟୁ ଭାଇ ଆଉ ଜ୍ଞାନକୁ। ଆମେ ତ ପାଞ୍ଚ ଜଣ ଆଜି ଯାଇଥାନ୍ତୁ। ବବି ଭାଇଙ୍କର କିଛି ଅର୍ଜେଣ୍ଟ କାମ ରହିଲା, ସେ ସେଥିପାଇଁ ଆସିପାରିଲେନି। ଆମେ ଜ୍ଞାନ, ମୁଁ, ଗୋରା ଭାଇ ଆଉ ଲିଟୁ ଭାଇ ଚାରି ଜଣ ଯାଉଛୁ। ଆଉ ନଗଲେ ନହେଲେ ସଞ୍ଜୀବ ଭାଇ ମନ ଦୁଃଖ କରିବେ। ସବୁଥର ଆମେ ଯେଉଁଟା ଗ୍ରୁପ୍ରେ ଅଛୁ, ଯେତେବେଳେ ସମସ୍ତଙ୍କର କିଛି ନା କିଛି ଅକେଜନରେ ମାନେ ପ୍ରେଜେଣ୍ଟ ରହିବା କିଏ ନା କିଏ ଆମ ଭିତରୁ ପଡ଼ିବ। ଆମେ ରହୁଛୁ ବି ସମସ୍ତଙ୍କ ଭିତରୁ କାହାର ନା କାହାର ଅକେଜନରେ କେହି କାହା ମିସ୍ କରନ୍ତି, କିଏ ଜଣେ ମିସ୍ ହେଇପାରିଲା, କିନ୍ତୁ କିଛି ନା କିଛି ସାଙ୍ଗ ନିଶ୍ଚିତ ଯାଇ ପହଞ୍ଚନ୍ତି। ଆମେ ସେଥିପାଇଁ ନିଶ୍ଚିତ ଯାଉଛୁ। ଆଉ ବାଟରେ ଯାଜପୁର ଗଲା ବାଟରେ ତରଭୁଜ ହେରିକା କେତେ ବିକ୍ରି ହୁଏ। ଆଉ ଟିକେ ଆଜ ଫେରିବା ଟାଇମ୍ରେ ଟିକେ ତରଭୁଜ ଟିକେ ଖାଇବା, ଟିକେ ଏନ୍ଜୟ କରିବା। ଗୋଟେ ଘୋଘା ହବ, ଆଉ ଘୋଘା ହବ। ପଭେ ହେଇଥିଲେ ଟିକେ ଆଉ ଟିକେ ଘୋଘା ହେଇଥାନ୍ତା। ଏନିୱେ, ଲିଟୁ ହେରାକୁ ଫୋନ୍ କରିବା ଟିକେ, କୋଉଠି ହେଲେଣି। ଲିଟୁ ଭାଇ ଆସିଲେ ଫାଇନାଲି ଅଧଘଣ୍ଟା ଅପେକ୍ଷା କଲା ପରେ। ଜ୍ଞାନ ବି ଆସିଲା, ତାର କ'ଣ କାମ ଥିଲା, କାମ ସାରି ଜ୍ଞାନ ଆସିଗଲେ, ଲିଟୁ ଭାଇ ଆସିଗଲେ। ଆମେ ଏବେ ଚାଲିଲୁ ଟୁୱାର୍ଡ ଯାଜପୁର। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଟିକେ ଛୋଟିଆ ଘୋ ଘାଟା ଆଜି ହବ, ଟିକେ ଗପସପ ହବ, ଟିକେ ମସ୍ତି ଟିକେ ହବ। ଭାତଟେ ତ ସେଠି ହଉଛି, ଭାତଟେ ହବ, ଡାଲିଟେ ହବ, ସବୁ ହେଇଛି, ଖାଲି ଆମେ ପହଞ୍ଚିବା କଥା ଆଉ।
ବି ହଉଛି।
ଭିଡ଼ିଓଟି ବନା ହଉଛି। ଆଉ ଜ୍ଞାନ ବାବୁ ତ ନୂଆ ନୂଆ ବାହା ହେଇଛନ୍ତି, ତାଙ୍କର ଯୋଉ ମଲ୍ଲି ଫୁଲ ହସ ଭାରି ଭଲ ଲାଗୁଛି।
କିଏ ବାହା ହୁଏ? ନୂଆ ନୂଆ ବାହା ମାନେ ପୁରୁଣା କିଏ ବାହା ହୁଏ?
ପୁରୁଣା ମୁଁ ପୁରୁଣା, ଲିଟୁ ଭାଇ ବହୁ ପୁରୁଣା, ତମେ ଅଲରେଡି ଏକ୍ସପିରିଏନ୍ସ ପୁରୁଣା।
ଖେଳ ଷ୍ଟାର୍ଟ କରିଛି ଆମ ବାହାଘର ପୂର୍ବରୁ ତାର ଖେଳ।
ଖେଳ ଖେଳ।
ଏଇ କଥା ଗୁଡ଼ା କହୁଛି ଭଲ ଆଉ।
ହଉ ହଉ, ଟିକେ ମଜା।
ତାକୁ ସୋସିଆଲ ମିଡ଼ିଆ ଛାଡ଼ିବ।
କପିରାଇଟ୍ ଆସିବ, ଗୀତ ଟିକେ ବାଜୁଛି, ଆସୁ ଆସୁ, ଦେଖିବା କିଛି ହବ। ରହିଗଲେ ଗୋଟେ ଜାଗାରେ ଟିକେ ହଲ୍ଟ କରିବା। କଲି ଟିକେ ଥଣ୍ଡା ଫଣ୍ଡା ପିଆ ହବ, ଚା ଟିକେ ପିଆ ହବ। ଲିଟୁ ଭାଇଙ୍କର ଟିକେ ଚା ଟିକେ ନହେଲେ ହବନି। ଆମେ ଚଣ୍ଡିଖୋଲ ପୂର୍ବରୁ ଜଷ୍ଟ ରହିଯାଇଛୁ। ଲିଟୁ ଭାଇ କହିଲେ ଗୋଟେ ଚା ଟିକେ ନ ପିଇଲେ ହବନି, ତ ଚାଟା ଟିକେ ପିଇବେ। ଚା ଦୋକାନ ପାଖରେ ରହିଯାଇଛୁ, ଚା ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଇ। ଖରାଟା ବି ହେଉଛି ଜୋରେ। ଏନିୱେ, ଆପଣମାନେ ଭିଡ଼ିଓ ସବୁ ଦେଖନ୍ତୁ, ଆହୁରି ଆଗକୁ ବହୁତ ମସ୍ତି ହେବ।
କଲେଜ ପାଖରେ ଏଠି ଗୋଟେ ଲସି ଦୋକାନ ଅଛି ଭାଇଙ୍କର। ତ ଭାଇଙ୍କର ଲସି ଦୋକାନରେ ଆମେ ରହିଲୁ, ଟିକେ ଲସି ଟିକେ ପିଇବା ବୋଲି ଭାଇ କହିଥିଲେ। ତ ଲସି ନେଇଛି। ଜ୍ଞାନ ପିଇବେନି କି?
ନା।
କାଇଁ? ବହୁତ ସୁନ୍ଦର ଅଛି ଲସି। ମୁଁ ଏବେ ଲସି ଟିକେ ଖାଉଛି ଆଉ ଟେଷ୍ଟ କରୁଛି। ଆପଣଙ୍କୁ ତାପରେ ରିଭ୍ୟୁଜ୍ ଦେଉଛି ଲସି କେମିତି କ'ଣ ଟେଷ୍ଟ ଥିଲା। ତ ଦେଖାଯାଉଛି ତ ବହୁତ ସୁନ୍ଦର, ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଏବେ ପିଉଛି, କେମିତି ଲାଗୁଛି ଆପଣଙ୍କୁ କହୁଛି। ମୋର ଏବେ ଲସି ପିଆ ସରିଗଲା। କହିଥିଲି ଆପଣମାନଙ୍କୁ ରିଭ୍ୟୁଜ୍ ଦେବି। ଭଲ ଥିଲା। ଆଉଟ୍ ଅଫ୍ 10ରୁ 7-8 ଦେବି ଆଉ, କାରଣ ମୋର ତ 10ରୁ 10 ହେଉନଥିଲା। 7-8 ଦେବି ମୁଁ ଦେଉଛି। ତ ଭଲ ଥିଲା ଲସି। ନୁହେଁ, ୟାଠୁ ବେଶୀ ଏକ୍ସପେକ୍ଟେସନ୍ କରିବାଟା ବି ମାନେ ଠିକ୍ ନୁହେଁ। ତ ଏବେ ଆମେ ଚାଲିଲୁ ସାଙ୍ଗ ଘର ପାଖକୁ। ତାଙ୍କ ଘର ବି ଆଉ 5-10 ମିନିଟ୍, 10 ମିନିଟ୍ ଆରାଉଣ୍ଡ ଲାଗିବ ତାଙ୍କ ଘର ପାଖରେ ପହଞ୍ଚିବାକୁ ଆମକୁ। ତାପରେ ଦେଖିବା ଖାଇବା ପିଇବା ସବୁ। ମୁଁ ଆପଣଙ୍କୁ ସର୍ଟ ସର୍ଟ ଭିଡ଼ିଓ ହେବ, ଆଉ ବେଶୀ କିଛି କରିହେବନି, କାରଣ ସେମିତି କିଛି ଖୁସିର ନୁହେଁ। ଆମ ମାଉସୀ ତ ଥିଲେ ବହୁତ ଭଲ ଲୋକ। ତ ସେ ଆମେ ଆସୁ ଯେତେବେଳେ, ସେ ବହୁତ ଲଭ୍ ଆଫେକ୍ସନ୍ ଦିଅନ୍ତି ସମସ୍ତଙ୍କୁ। ତ ଏନିୱେ, ଆଜି ତାଙ୍କର ପ୍ରଥମ ଶତାବାର୍ଷିକ। ତ ଆମେ ଆସି ପହଞ୍ଚିବା ତ ନିହାତି ବନୁଥିଲା, ସେଥିପାଇଁ ଆସିଲୁ। ଠିକ୍ ଅଛି, ଦେଖନ୍ତୁ ଭିଡ଼ିଓକୁ, ଆଗକୁ କ'ଣ କ'ଣ କରୁଛୁ।
ଭିତରୁ କ'ଣ ଟିକେଟ୍?
ଭିତରେ କ'ଣ ଅଛି?
ବୋଟିଂ ଫୋଟିଂ ହଉଥିଲା, ହଁ।
ହଁ, ବୋଟିଂ। ଆମର ଖାନା ପିନା ଖତମ ହେଇଗଲା। ଖାନା ବି ବହୁତ ବଢ଼ିଆ ହେଇଥିଲା।
ଚଢ଼ିଯିବ, ମାଡ଼ ହବନି।
ତ ହେଇଥିଲା ଡାଲି, ମିକ୍ସଚର ତରକାରୀ,
ଷୋଳ ବୁଲିଲା ମାଡ଼ ହବ।
ଏଇ ପାର୍କର ଖାସିୟତ ଲାଇଟିଂ ଶୋ ହୁଏ ନା ଏ ପାର୍କରେ।
ପାମ୍ପଡ଼, କ୍ଷୀରି, ଜିଲାପି ସବୁ ହେଇଥିଲା। ଖାଇ ପିଇ ସାରି ଆମେ ବାହାରିଲୁ।
କ'ଣ ପାର୍କ ନା କ'ଣ? ମୌସୁମୀ ନା କ'ଣ?
କାମ ଅଛି।
କୁସୁମ।
ତ ଟାଇମ୍ ବି ହେଇଗଲାଣି।
କୁସୁମା ଜଳପ୍ରପାତ।
ଜ୍ଞାନ ଟିକେ ଦେହ ପେଟ ସେ ଖାଇବେନି ତ ରାସ୍ତାରେ ଦେଖିକି ଖାଇବେ।
ମଲ୍ ଫଲ୍ ହଉଛି।
ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ଯୋଉ ଡାହାଣ ପଟ କମ୍ପ୍ଲେକ୍ସଟା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନାଇଁ, ଏଟା ନୁହେଁ, ରାଇଟ୍ ସାଇଡ୍ ଗୋଟେ ବଡ଼ ଗୋଦାମ ଭଳିଆ ହେଇନଥିଲା?
Thank you, bye bye. ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ, ବୋପାଲିଆ ବ୍ଲଗ୍ରେ।